ଆଇପିଏଲ୍ 2024 ଅଧିନାୟକ ପଦରୁ ହଟିଲେ ଏମ୍ଏସ୍ ଧୋନି, ସିଏସ୍କେର ମଙ୍ଗ ସମ୍ଭାଳିବେ ଋତୁରାଜ ଗାଇକୱାଡ଼। ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ଧନୀଶାଳୀ କ୍ରିକେଟ ଟି20 ଲିଗ୍ ଆଇପିଏଲ୍। ଏହା ପୂର୍ବରୁ ଧୋନିଙ୍କ ପ୍ରଶଂସକଙ୍କୁ ଲାଗିଛି ବଡ଼ ଝଟକା। ଚେନ୍ନାଇ ସୁପର କିଙ୍ଗସ୍ ଶିବିରରୁ ଆସିଛି ବଡ଼ ଖବର। ଆଇପିଏଲ୍ର ସବୁଠୁ ସଫଳ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ବଡ଼ ପରିବର୍ତ୍ତନ। ଏମ୍ଏସ୍ ଧୋନିଙ୍କ ସ୍ଥାନରେ ଫ୍ରାଞ୍ଚାଇଜ୍ ଋତୁରାଜ ଗାଇକୱାଡ଼ଙ୍କୁ ସିଏସ୍କେର ନୂତନ ଅଧିନାୟକ ଭାବରେ ନିଯୁକ୍ତି କରିଛି। ଚେନ୍ନାଇ ନିଜର ଆନୁଷ୍ଠାନିକ ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲ ଏହାର ସୂଚନା ଦେଇଛି। ଧୋନି ଚେନ୍ନାଇର ଅଧିନାୟକତ୍ୱ ଦାୟିତ୍ୱ ଋତୁରାଜଙ୍କୁ ହସ୍ତାନ୍ତର କରିବା ସେଥିରେ ଉଲ୍ଲେଖ ରହିଛି। ଚଳିତ ସଂସ୍କରଣରେ ଧୋନି ଓ ଋତୁରାଜଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳିବ। ଏହା ପୂର୍ବରୁ ଧୋନି 2022ରେ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ମାତ୍ର ଦଳର ଖରାପ ପ୍ରଦର୍ଶନ କାରଣରୁ ଟୁର୍ଣ୍ଣାମେଣ୍ଟ ମଝିରେ ପୁଣି ଥରେ ଦଳର ନେତୃତ୍ୱ ନେଇଥିଲେ। ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଆଇପିଏଲ୍ ଟାଇଟଲ୍ ଜିତିଛି। ଗତ ସିଜନରେ ମାହିଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ସକୁ ହରାଇ ସିଏସ୍କେ ପଞ୍ଚମ ଥର ଚମ୍ପିଆନ ହୋଇଥିଲା। ଧୋନି 2008ରୁ ଦଳର ନେତୃତ୍ୱ ଦାୟିତ୍ୱ ସମ୍ଭାଳି ଆସୁଥିଲେ। ତାଙ୍କ ନେତୃତ୍ୱରେ ସିଏସ୍କେ 2010, 2011, 2018, 2021, 2023 ଆଇପିଏଲ୍ ଟ୍ରଫି ଜିତିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ ନେଇ ବୟାନ ଜାରି କରିଛି। ଫ୍ରାଞ୍ଚାଇଜ୍ ଲେଖିଛି ଯେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ପୂର୍ବରୁ ଦଳର ଅଧିନାୟକ ଭାର ଋତୁରାଜ ଗାଇକୱାଡ଼ଙ୍କୁ ହସ୍ତାନ୍ତର କରିଛନ୍ତି। ଋତୁରାଜ 2019ରୁ ସିଏସ୍କେ ପକ୍ଷରୁ ଖେଳି ଆସୁଛନ୍ତି। ଗାଇକୱାଡ଼ 2020 ସିଜନ୍ ଆଇପିଏଲ୍ରେ ପଦାର୍ପଣ କରିଥିଲେ। ଏପର୍ଯ୍ୟନ୍ତ ସେ 52ଟି ମ୍ୟାଚ୍ ଖେଳିଛନ୍ତି। ଗାଇକୱାଡ଼ ପ୍ରତି ସିଜନ୍ ପାଇଁ 6 କୋଟି ଟଙ୍କା ମିଳୁଥିବା ବେଳେ ଧୋନିଙ୍କୁ 12 କୋଟି ଟଙ୍କା ମିଳୁଛି। ଧୋନି ନିକଟରେ ଫେସବୁକ୍ ପୋଷ୍ଟରେ ସଂକେତ ଦେଇଥିଲେ ଯେ ଆଇପିଏଲ୍ 2024ରେ ସେ ନୂତନ ଦାୟିତ୍ୱ ସମ୍ଭାଳି ପାରନ୍ତି। ସେ ଲେଖିଥିଲେ ଯେ ନୂତନ ସିଜନ୍ ଓ ନୂତନ ଭୂମିକା ପାଇଁ ଆଉ ଅପେକ୍ଷା କରିପାରିବି ନାହିଁ। ତେବେ ନିଜର ଏହି ପୋଷ୍ଟ ମାହି ଖୁଲାସା କରିନଥିଲେ ଯେ ସେ କେଉଁ ନୂତନ ଭୂମିକା ନିଭାଇବେ। ଆଉ ଗୁରୁବାର ଏହା ଉପରୁ ପରଦା ହଟିଛି। 2020 ଆଇପିଏଲ୍ ପଦାର୍ପଣ କରିଥିବା ଋତୁରାଜ ଏପର୍ଯ୍ୟନ୍ତ 52ଟି ମ୍ୟାଚ୍ ଖେଳି 1797 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ 14ଟି ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କର ସର୍ବଶ୍ରେଷ୍ଠ ଆଇପିଏଲ୍ ସ୍କୋର ହେଉଛି 101 ରନ୍। ଗତ ସିଜନରେ 16ଟି ମ୍ୟାଚ୍ରେ 590 ରନ୍ କରିଥିଲେ ଗାଇକୱାଡ଼। ଏହି ସମୟରେ ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା 92।